ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ most important daily use word ବିଷୟରେ ଜାଣିବା ଏବଂ ତାହାକୁ ନେଇ ପ୍ରାକ୍ଟିସ୍ ମଧ୍ୟ କରିବା। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ଆଜିର ଭିଡ଼ିଓର ପ୍ରଥମ ୱାର୍ଡ଼ଟି ହେଉଛି ହ୍ୟାଲୋ। ହ୍ୟାଲୋର ଅର୍ଥ ନମସ୍କାର। ଏହି ୱାର୍ଡ଼କୁ ଆମେ ଅନେକ ଜାଗାରେ ବ୍ୟବହାର କରିଥାଉ, ଯେପରିକି କେହି ମଧ୍ୟ ଫୋନ୍ କଲେ ଆମେ ହ୍ୟାଲୋ କହିଥାଉ, କିନ୍ତୁ ତାହାର ଓଡ଼ିଆ ଆମେ ଜାଣିନାହୁଁ। ତ ତାହାର ଓଡ଼ିଆ ହେଲା ନମସ୍କାର। ହ୍ୟାଲୋର ଓଡ଼ିଆ ହେଲା ନମସ୍କାର। ତ ଏହାର ୟୁଜ୍ ବିଷୟରେ ଜାଣିନେବା। ଏହାର ୟୁଜ୍ ହେଲା ହ୍ୟାଲୋ ଏଭ୍ରିୱାନ୍। ଯେମିତି ମୁଁ ଭିଡ଼ିଓର ଫାଷ୍ଟରେ କହେ ହ୍ୟାଲୋ ଏଭ୍ରିୱାନ୍, ତ ତାହାର ଓଡ଼ିଆ ହେଲା ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ ଆଉ ଗୋଟେ ୱାର୍ଡ଼ ଜାଣିନେବା। ଆଉ ଗୋଟେ ୱାର୍ଡ଼ ହେଲା ମଧ୍ୟ ହାଏ। ହାଏ ମଧ୍ୟ ନମସ୍କାର। ହାଏର ଅର୍ଥ ମଧ୍ୟ ନମସ୍କାର ହୁଏ। ଏହାକୁ ମଧ୍ୟ ଆପଣ ସେଇଭଳି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ୱାର୍ଡ଼ ଜାଣିନେବା। ହେଲା ଏକ୍ସକ୍ୟୁଜ୍ ମି, ମୋତେ କ୍ଷମା କରିବେ। ଏକ୍ସକ୍ୟୁଜ୍ ମି, ମୋତେ କ୍ଷମା କରିବେ। ଦେନ୍ ତାପରେ ହେଲା ଫାଇନ୍। ଫାଇନ୍ର ଅର୍ଥ ଭଲ। ଫାଇନ୍ର ଅର୍ଥ ଭଲ ଅଛି। I am fine, ମୁଁ ଭଲ ଅଛି। ଯଦି କେହି ପଚାରିଲା ଆପଣ କିପରି ଅଛନ୍ତି, ତେବେ କ'ଣ କହିବେ? I am fine, ମୁଁ ଭଲ ଅଛି। I am fine, ମୁଁ ଭଲ ଅଛି ବୋଲି କହିବେ। ଦେନ୍ ତାପରେ ହେଲା ଅଲ୍ ରାଇଟ୍, ଠିକ୍ ଅଛି। ଅଲ୍ ରାଇଟ୍, କେମିତି ଅଛି ଯଦି କେହି ପଚାରିଲେ, ତେବେ ଆମେ କ'ଣ କହିବା? ଅଲ୍ ରାଇଟ୍, ଠିକ୍ ଅଛି। ଅଲ୍ ରାଇଟ୍, ଠିକ୍ ଅଛି। ଦେନ୍ ତାପରେ ହେଲା ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂର ଓଡ଼ିଆ ହେଲା ଶୁଭ ସକାଳ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏହାକୁ ଆମେ 6ରୁ 12 ପର୍ଯ୍ୟନ୍ତ ଆମେ ବ୍ୟବହାର କରିବା। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଆମେ ଗୁଡ଼୍ ମର୍ଣ୍ଣିଂ ବୋଲି କହିବା। ଦେନ୍ ତାପରେ ହେଲା ଗ୍ରେଟ୍। ଗ୍ରେଟ୍ର ଅର୍ଥ ବହୁତ ଭଲ। ଗ୍ରେଟ୍, ଯେମିତି କେହି ଭଲ କାମ କଲେ ତାହାକୁ କ'ଣ କହିବେ? ଗ୍ରେଟ୍। ଗ୍ରେଟ୍ କହିଲେ ବହୁତ ଭଲ। ଦେନ୍ ତାପରେ ହେଲା ହ୍ୱାଟ୍ସ ଅପ୍, କ'ଣ ଚାଲିଛି। ହ୍ୱାଟ୍ସ ଅପ୍, କ'ଣ ଚାଲିଛି। ଏହି ୱାର୍ଡ଼କୁ ଆପଣ ଫର୍ମାଲରେ ୟୁଜ୍ କରିପାରିବେ ନାହିଁ ଫ୍ରେଣ୍ଡସ୍। ହ୍ୱାଟ୍ସଅପ୍ ଏହାକୁ ଆମେ ଅନଫର୍ମାଲରେ ୟୁଜ୍ କରିଥାଉ। ଏହାକୁ ଆପଣ ଅଫିସ୍ ଏହି ଜାଗାରେ ଆପଣ ୟୁଜ୍ କରିପାରିବେ ନାହିଁ। ଦେନ୍ ତାପରେ ହେଲା ନେକ୍ସଟ ୱାର୍ଡ଼ ହେଲା ଗୁଡ଼୍ ଇଭିନିଂ। ଗୁଡ଼୍ ଇଭିନିଂ ହେଲା ଶୁଭ ସନ୍ଧ୍ୟା। ଏହି ଗୁଡ଼୍ ଇଭିନିଂକୁ ଆମେ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଗୁଡ଼୍ ଇଭିନିଂ କହିବା। ତେବେ ଗୁଡ଼୍ ନାଇଟ୍ କେତେବେଳେ କହିବା ବୋଲି ଆପଣ ମନେ ଭାବୁଥିବେ, କିନ୍ତୁ ଆମେ ଗୁଡ଼୍ ନାଇଟ୍ର ବ୍ୟବହାର କରିବା ନାହିଁ ଫ୍ରେଣ୍ଡସ୍। ଯଦି ଆପଣ କାହା ସାଙ୍ଗରେ ରାତିରେ ମଧ୍ୟ ପ୍ରଥମ ଥର ଦେଖା ହେଉଛନ୍ତି, ତେବେ ଗୁଡ଼୍ ଇଭିନିଂର ପ୍ରୟୋଗ କରିବେ। ମୁଁ ଆଗକୁ ଭିଡ଼ିଓରେ କହିବି ଗୁଡ଼୍ ନାଇଟ୍ର ପ୍ରୟୋଗ ଆପଣ କେତେବେଳେ କରିବେ। ତ ଜାଣିଲେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂର ପ୍ରୟୋଗ ଆମେ 6ରୁ 12ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ ରାତି 12ଟା ପର୍ଯ୍ୟନ୍ତ ଆମେ ପ୍ରୟୋଗ କରିବା। ଦେନ୍ ତାପରେ ହେଲା ସି you, ପରେ ଦେଖା ହେବା। ସି you, ପରେ ଦେଖା ହେବା। ଏହାର ୟୁଜ୍ ହେଲା ସି you tomorrow, କାଲି ଦେଖା ହେବ। See you tomorrow. ଦେନ୍ ତାପରେ ହେଲା ବାଏ। ଆମେ କୌଣସି ସାଙ୍ଗରେ ମିଟ୍ କଲେ ଲାଷ୍ଟରେ ଆମେ କ'ଣ କହିଥାଉ? ବାଏ। ବାଏର ଅର୍ଥ ବିଦାୟ। ବାଏର ଅର୍ଥ ବିଦାୟ। ତାପରେ ହେଲା thanks. ଯଦି ଆମକୁ କେହି ହେଲ୍ପ କରନ୍ତି, ତେବେ ଆମେ କ'ଣ କହିଥାଉ? Thanks. ଥ୍ୟାଙ୍କସର ଅର୍ଥ ଧନ୍ୟବାଦ। ତାପରେ ଦେନ୍ ହେଲା ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ର ଅର୍ଥ ଶୁଭରାତ୍ରି। ଆମେ ଏହାର ପ୍ରୟୋଗ କାହା ସାଙ୍ଗରେ କନଭରସେସନ୍ କରିସାରିଲା ପରେ ଲାଷ୍ଟରେ ଆମେ ଯିବା ସମୟରେ, ବିଦାୟ ନେବା ସମୟରେ ଗୁଡ଼୍ ନାଇଟ୍ର ପ୍ରୟୋଗ କରିବା, ଶୁଭରାତ୍ରି। ଏଭଳି ଭାବରେ ଆମେ ଏହାର ପ୍ରୟୋଗ କରିବା। କେତେବେଳେ ପ୍ରୟୋଗ କରିବା? ରାତି 7ଟାରୁ 12ଟା ପର୍ଯ୍ୟନ୍ତ ଆମେ ଏହାର ପ୍ରୟୋଗ କରିପାରିବା। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।